ବାଲେଶ୍ୱର ଜିଲ୍ଲାର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରମିକ ନିଯୁକ୍ତିକୁ ନେଇ ଦେଖାଦେଉଛି ଅସନ୍ତୋଷ। ତେବେ ପୂର୍ବରୁ କମ୍ପାନୀରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନେ ପୁନଃନିଯୁକ୍ତି ପାଇଁ ବିଭିନ୍ନ ସମୟରେ ଦାବି ଉଠାଉଥିବା ବେଳେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକମାନେ କାରଖାନାରେ ପୁନଃନିଯୁକ୍ତି ଦାବିରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହିନ୍ଦ ମଜଦୁର ସଭାର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଶ୍ରମ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକଙ୍କ ସ୍ୱାର୍ଥ ରକ୍ଷାକୁ ନେଇ 3 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା NCLT ମାଧ୍ୟମରେ ବିର୍ଲା ଟାୟାର୍ସର ପରିଚାଳନାକୁ ନେଇ ଦେଖାଦେଇଥିବା ଅଚଳାବସ୍ଥା ଦୂର ହୋଇଥିବା ବେଳେ ଆପାତତଃ କାରଖାନା ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଇତିମଧ୍ୟରେ କାରଖାନାର ପରିଚାଳନା କର୍ତ୍ତୃପକ୍ଷ ନୂତନ ଭାବେ ଶ୍ରମିକଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି। କାରଖାନାରେ କାର୍ଯ୍ୟରତ ଥିବା ଅବସ୍ଥାରେ ଶ୍ରମିକଙ୍କ ପ୍ରାପ୍ୟ ବାବଦରେ କମ୍ପାନୀ ନିକଟରେ ଠିକାଦାରଙ୍କ ପାଉଣା ବକେୟା ଥିବା ବେଳେ କମ୍ପାନୀର ନୂତନ ପରିଚାଳନା କର୍ତ୍ତୃପକ୍ଷ NCLTର ସର୍ତ୍ତକୁ ଅବମାନନା ସହ ନୂତନ ଶ୍ରମିକଙ୍କୁ ନିଯୁକ୍ତି ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଏପରିକି ପୁରୁଣା ଅଭିଜ୍ଞତା ସମ୍ପନ୍ନ ଠିକାଦାରଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉନାହିଁ କି ସେମାନଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ବାଲେଶ୍ୱରରେ ବିର୍ଲା ଟାୟାର ସଫଳତାର ସହ ଚାଲୁ, ଶ୍ରମିକଙ୍କୁ ନିଯୁକ୍ତି ମିଳୁ, ଜିଲ୍ଲାର ଅର୍ଥନୈତିକ ଉନ୍ନତି ଘଟୁ, ଏହା ସମସ୍ତେ ଚାହାନ୍ତି। ମାତ୍ର ଦୀର୍ଘ 15ରୁ 20 ବର୍ଷ କାରଖାନାରେ କଠୋର ପରିଶ୍ରମ କରିଥିବା ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷାକୁ ଅଗ୍ରାଧିକାର ଦେବାକୁ ଶ୍ରୀ ସ୍ୱାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଶ୍ରମିକମାନେ ଏକ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ନେଇ ସେ ଆଶା ପ୍ରକାଶ କରିଛନ୍ତି।
ଯାହା 1200 1300 କଣ୍ଟ୍ରାକ୍ଟ ଲେବର ଯେଉଁ କାର୍ଯ୍ୟରତ ଥିଲେ, ବହୁତ ଖୁସିର ବିଷୟ, ବିର୍ଲା ଟାୟାର୍ସ ଆଗକୁ ଯାଉଛି। ଆମେ ବି ଚାହୁଁଛୁ ଯେ ବାଲେଶ୍ୱରରେ ସେ ଇଣ୍ଡଷ୍ଟ୍ରି ଯେମିତି ହେଲେ ଚାଲୁ। କିନ୍ତୁ ଆମେ ଅପେକ୍ଷା କରି ରହିଥିଲୁ, ବହୁତ ଦିନ ଅପେକ୍ଷା କଲୁ, କିନ୍ତୁ ଆଜି ଆମେ ଶ୍ରମ ବିଭାଗ ପାଖକୁ ଆସିଛୁ ଡିଏଲ୍ଙ୍କ ପାଖକୁ ନିବେଦନ କରିବା ପାଇଁ ଏବଂ ଡିମାଣ୍ଡ ଦେବା ପାଇଁ ଯେ ବିର୍ଲା ଟାୟାର୍ସ ଯେଉଁ 4 ସପ୍ତାହ ହେଲା ଯେଉଁ ପିଲା ନେଇଛି, NCLT court order ମଧ୍ୟ ଅଛି ଯେ ପୁରୁଣା ଯେଉଁମାନେ ବିର୍ଲା ଟାୟାର୍ସରେ କାମ କରୁଥିଲେ ସେଇ ପିଲାମାନଙ୍କୁ ଆଗେ ଥଇଥାନ କରାଯିବ। କିନ୍ତୁ ଏଠି ଦେଖାହେଉଛି ଯେ ସେଇ ପିଲାମାନଙ୍କୁ ଗୋଟେ ବି ନେଇନାହାନ୍ତି ଏବଂ କଣ୍ଟ୍ରାକ୍ଟରମାନଙ୍କୁ କାହାକୁ ଏଲାଉ କରୁନାହାନ୍ତି ଏବଂ କ'ଣ କରିଛନ୍ତି ଯେ ନୂଆ ପିଲା ସବୁ ଆରମ୍ଭ କରିଛନ୍ତି ପ୍ଲାଣ୍ଟକୁ ନେବା ପାଇଁ। ଆମର ନିହାତି ମାନେ ନିସ୍ୱାର୍ଥପର ଭାବେ ଆମେ ସରକାରଙ୍କୁ ଜଣେଇଛୁ, ଚିଠି ଦେଇସାରିଛୁ ଯେ ପ୍ରକୃତରେ କୋର୍ଟ ଅର୍ଡ଼ର ଏବଂ ସୋସିଆଲ ସିକ୍ୟୁରିଟି, ଗୋଟେ ସାମାଜିକ ଯେଉଁ ନ୍ୟାୟ ଶ୍ରମିକମାନଙ୍କୁ ମିଳିବା କଥା। ସେମାନେ 20-25 ବର୍ଷ ଧରିକି କାମ କରୁଛନ୍ତି ଫ୍ୟାକ୍ଟ୍ରିରେ, ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାଙ୍କର ଗ୍ରାଚୁଇଟିଟାକୁ ଆରମ୍ଭ କରିକି ବହୁତ ପଇସା କୁଡ଼ି ବାକି ରହିଛି କଣ୍ଟ୍ରାକ୍ଟରମାନଙ୍କ ପାଖରେ। ସେମାନେ କାମ କରିପାରିବେନି, ଅନ୍ୟ ପିଲା ଯାଇ କାମ କରିବେ, ଏହା ନିହାତି ନିନ୍ଦନୀୟ କଥା। ମୁଁ ଆଜି ଆଲୋଚନା କରିଛି ଶ୍ରମ ବିଭାଗ ସାଙ୍ଗରେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା ହେବ। ମୁଁ ଭାବୁଛି ନିଶ୍ଚିତ ଭାବେ ଏ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କ ଏବଂ କମ୍ପାନୀ କ୍ୟାଜୁଆଲ ପରମାନେଣ୍ଟ ୱାର୍କରଙ୍କର ବହୁତ ଶୀଘ୍ର ସମାଧାନ ହେବ ଏବଂ ପୁନର୍ନିଯୁକ୍ତି ଏଇମାନେ ହିଁ ପାଇବେ। ବାକି ପଇସା କଥା ବର୍ତ୍ତମାନ କୌଣସି ଆମେ ଆଲୋଚନା ହେଉନାହିଁ, ଆମେ ଇଣ୍ଡଷ୍ଟ୍ରି ଚାଲିବା କଥା ଆଲୋଚନା ହେଉଛେ। ଆମର ଗୋଟିଏ କଥା, ବର୍ତ୍ତମାନ ଯେଉଁମାନେ କାମ କରିବେ ସେମାନେ କୋର୍ଟ ଅର୍ଡ଼ର ଅନୁସାରେ ଆମର ପୁରୁଣା ପିଲା କାମ କରିବେ। ଯେଉଁମାନେ ରିଟାୟାର୍ଡ କରିଛନ୍ତି ମୁଁ ସେ କଥା ତାଙ୍କ କଥା କହୁନି, ଯେଉଁମାନଙ୍କର ଚାକିରି ଅଛି, ଯେଉଁମାନେ 20 ବର୍ଷ 30 ବର୍ଷ ଧରି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ବହୁତ ପେଣ୍ଡିଂ ପଇସା ଅଛି, ପଇସା ଡିମାଣ୍ଡ କରୁନୁ ଆମେ। ଆମେ ଚାହୁଁଛୁ ଆମ ଚାକିରି ପୁଣି ଫେରି ପାଉ, ଆମେ କାମ କରୁ। ମୁଁ ଆଶାବାଦୀ ଅଛି ପ୍ରଶାସନ ଯଦି ଏ କଥା ନ ଶୁଣିବେ, ବିର୍ଲା ଟାୟାର୍ସ ଯେଉଁ ଆଜି ବର୍ତ୍ତମାନ ବି ମୁଁ କନଫ୍ୟୁଜ୍ ଅଛି, ଇଏ ଫ୍ୟାକ୍ଟ୍ରି କାହାର ଲେଖା ହେଉଛି ବିର୍ଲା ଟାୟାର୍ସ, କହୁଛନ୍ତି ହିମାଦ୍ରି, କିଏ କହୁଛି ଡାଲମିଆ, ସବୁ କନଫ୍ୟୁଜନ୍ ଅଛି। ଆମେ କୋର୍ଟରେ ଅଛୁ, ସୁପ୍ରିମକୋର୍ଟରେ ଆମେ ଅଛୁ NCLT ଇରେ, ତେଣୁକରି କୋର୍ଟରେ ଆମେ କୋର୍ଟ ଉପରେ ବହୁତ ଆସ୍ଥା ଅଛି, ଆମେ ଆଗକୁ ଜିତିବୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଫ୍ୟାକ୍ଟ୍ରିକୁ ନୂଆ ପିଲା ଯାଉଛନ୍ତି ତା ପ୍ରତିବଦଳରେ ପୁରୁଣା ପିଲାଙ୍କୁ ନିଆଯାଉ ବୋଲି ଏହା ହିଁ ଦାବି ଆମର।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।